ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହେଲା ପ୍ରଚାର କଟକଣା। କରୋନା ସଂକ୍ରମଣ କିଛି ମାତ୍ରାରେ ହ୍ରାସ ପାଇବାରୁ ପୂର୍ବରୁ ଲାଗିଥିବା କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ପ୍ରାର୍ଥୀଙ୍କ ପାଇଁ କୋହଳ ହୋଇଛି କଟକଣା। ଏଥର 5 ଜଣଙ୍କ ପରିବର୍ତ୍ତେ 20 ଜଣଙ୍କୁ ସାଙ୍ଗରେ ଧରି ଡୋର୍ ଟୁ ଡୋର୍ ପ୍ରଚାର କରିପାରିବେ ପ୍ରାର୍ଥୀ। ରାଜନୈତିକ ସଭାକୁ ମିଳିଛି ଅନୁମତି। 300 ଲୋକଙ୍କୁ ନେଇ ରାଜନୈତିକ ସଭାକୁ ମିଳିଲା ଅନୁମତି। ମାତ୍ର ପୂର୍ବ ଭଳି ବନ୍ଦ ରହିବ ବାଇକ୍ ରାଲି ଓ ପଦଯାତ୍ରା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। କୌଣସି ସ୍ଥାନରେ କରୋନା ଗାଇଡଲାଇନର ଉଲ୍ଲଂଘନ ହେଉଥିଲେ ଦଳ ଓ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ଆସନ୍ତା 16 ତାରିଖ ରାଜ୍ୟରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଚଳିତ ଥର 5ଟି ପର୍ଯ୍ୟାୟରେ ହେବ ଭୋଟିଂ। 80ରୁ 90% ପୋଲିଂ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଦିଆସରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ତଙ୍କ ଟିକାକରଣ ସାରିବାକୁ ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ସମସ୍ତ ପୋଲିଂ କର୍ମଚାରୀଙ୍କ ଟ୍ରେନିଂ ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ନିର୍ବାଚନ କମିଶନର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।